ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଭୁଲିବେନି। ଆପଣଙ୍କ ମତାମତ ମୁଁ ବହୁତ ଅପେକ୍ଷା କରିଥାଏ। ଆପଣଙ୍କ ମତାମତ ପଢ଼ିକି ମୋତେ ବହୁତ ଖୁସି ଲାଗେ। ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଆପଣଙ୍କର କମେଣ୍ଟ ଜଣାଇ ପାରିବେ। ଏଇଟା ମୁଁ କରୁଥିଲି, ପର୍ଦ୍ଦା ସବୁ ମାନେ ଖୋଲୁଥିଲି। ତ ଡୋର୍ ସ୍କ୍ରିନ୍ ଯେଉଁ ସବୁ ଥିଲା ନା, ସେଇଗୁଡ଼ାକୁ ମାନେ ଖୋଲୁଥିଲି। ତ ଟିକେ ଟିକେ ମଇଳା ହେଇଥିଲା, ବିଶେଷ ତ ମଇଳା ହେଇନଥିଲା। ଆଉ ମୁଁ ନା ସବୁଠୁ ଲେଟ୍ରେ ଡୋର୍ ସ୍କ୍ରିନ୍ ବହୁତ ଲେଟ୍ରେ ମାନେ ଧୁଏ। ବହୁତ ଜଲ୍ଦି ଜଲ୍ଦି ଯେଉଁମାନେ ଧୁଆଯାଏ ନା, ମୁଁ ବିଲକୁଲ ବି ମାନେ ଜଲ୍ଦି ଜଲ୍ଦି ଧୁଏନି, ବହୁତ ଡେରିରେ ଯାଇକି ମାନେ ଡୋର୍ ସ୍କ୍ରିନ୍ ଧୁଏ। ତ ଟିକେ ଟିକେ ଏଇଟା ମଇଳା ହେଇଥିଲା। ଆଉ ଗୋଟେ ଡୋର୍ ସ୍କ୍ରିନ୍ ନା ମୁଁ ମଗେଇଥିଲି ୟାରି ମ୍ୟାଚ୍ର, ତ ତାରି ସାଙ୍ଗରେ ମାନେ ଯୋଡ଼ିକି ମାନେ ଲଗେଇବା ପାଇଁ କହିକି ମୁଁ ଏଇଟା ଖୋଲୁଥିଲି। ତ ୱିଣ୍ଡୋ ସ୍କ୍ରିନ୍ ଆଉ ଡୋର୍ ସ୍କ୍ରିନ୍ ଥିଲା ଯେଉଁ, ସେଇଟା ମୁଁ ଖୋଲି ଦେଇଥିଲି। ଏପଟେ ନା ଆମର ଗୋଟେ ପାର୍ସଲ୍ ଆସିବାର ଥିଲା। ତ ସେ ପାର୍ସଲକୁ ଆମେ ମା ପୁଅ ଅପେକ୍ଷା କରିଥିଲୁ। ସତରେ ଘରକୁ ଗୋଟେ ପାର୍ସଲ୍ ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ମାନେ କ'ଣ ଗୋଟେ ଆସିଛି, ଜିନିଷ ଆସିଛି, ତାକୁ ଖୋଲିକି ଦେଖିବୁ କହିକି। ତ ଜିନିଷଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିନଥିଲି, ତ ଏଇଟା ମୋ ଭାଇ ମାନେ ପଠେଇ ହେଇଥିଲା, ଓଡ଼ିଶାରୁ ପଠେଇ ହେଇଥିଲା। ତ ପୁଅର ଜନ୍ମଦିନ ଥିଲା, ତ ସେଇଥିପାଇଁ କହିକି ମାନେ ପୁଅର ଏଇଟା ବାର୍ଥଡ଼େ ଗିଫ୍ଟ ଆସିଛି ତା ମାମୁଁ ତରଫରୁ। ସତରେ ଗୋଟେ ମାନେ ନିଜ ଲୋକ କିଛି ବି ଗୋଟେ ପଠେଇଲେ ଗୋଟେ ଅଲଗା ପ୍ରକାର ମାନେ ଖୁସି ଆସେ ମନରେ। ସେ ଜିନିଷ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ସେ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ନିଜ ଲୋକର ଗୋଟେ ଜିନିଷ ଆସିଲେ ନା ମାନେ ବହୁତ ଖୁସି ଲାଗେ। ଖାସ୍ କରି ଯେହେତୁ ଆମେ ମାନେ ବାହାରେ ରହୁଛୁ, ତ ମାନେ ଗାଁରୁ ଓଡ଼ିଶାରୁ କିଛି ଗୋଟେ ଜିନିଷ ଆସିଲେ ନା ବେଶୀ ଖୁସି ଲାଗେ। ତ ଏଇଟା ଆଜିକା ଡେଟ୍ରେ ତ ଅନଲାଇନ୍ ସୁବିଧା ହେଇଗଲାଣି। ତ ଏଇଟା ଅନଲାଇନ୍ ଦ୍ୱାରା ମୋ ଭାଇ ପଠେଇ ଦେଇଥିଲା, ମାନେ ତା ମାମୁଁ ପଠେଇ ଦେଇଥିଲା ତା ପାଇଁ ଗୋଟେ ମାନେ ଗୋଟେ ଟ୍ରକ୍ ଥିଲା ନା ଗୋଟେ ଡମ୍ଫର ଥିଲା ନା ଟ୍ରକ୍ ଥିଲା, ଯାହା ବି ହଉ ଗୋଟେ ଖେଳଣା ଛୁଆ ପାଇଁ, ତ ତା ପାଇଁ ପଠେଇ ଦେଇଥିଲା। ତ ତା ଯେଉଁ ଭଣଜା ତାର ଯେଉଁ ଅଛି ନା, ମୋ ପୁଅ ମାନେ ତାର ଗାଡ଼ି ପ୍ରିୟ, ସେ ବହୁତ ଗାଡ଼ି ପ୍ରିୟ, ସେଥିପାଇଁ କହିକି ସେ ଗାଡ଼ି ପଠେଇ ଦେଇଛି। ତ ଅନ୍ୟ ଯେତେ ବି ଖେଳଣା ଥାଉ ନା କାହିଁକି, ସେ ଯାହା ବି ମାନେ ଖେଳଣା ଗଦା ଭିତରେ ପଶିଲେ ବି ସେ ଗୋଟେ ଗାଡ଼ି ହିଁ ଉଠେଇବ, ଆଉ କିଛି ଉଠେଇବନି। ତାର ଗାଡ଼ି ବହୁତ ପ୍ରିୟ। ତ ଘରେ ମାନେ ଏତେ ଗୁଡ଼ାଏ ଗାଡ଼ି ଅଛି, ବହୁତଟାଏ ଗାଡ଼ି ଅଛି, ତଥାପି ବି ମୁଁ ମାନେ ତା ମାମୁଁ ପଠେଇଛି, ତ ସେ ତାର ଭିତରେ ଗୋଟେ ଅଲଗା ଖୁସି ଥାଏ। ଯେହେତୁ ସେ ଛୋଟ ଅଛି, ଏବେ ବି ଜାଣିପାରୁନି, କିନ୍ତୁ ମୁଁ ତାକୁ କହିଲି କି ବାବା ମାମୁଁ ପଠେଇଛନ୍ତି କହିକି। ତ କେତେ ସୁନ୍ଦର ଭାବରେ ଖେଳୁଛି। ତ ଏଇଟା ମୁଁ ଛାତ ଉପରେ ପାଣି କରିଥିଲି ଗରମ। ତ ଏଇଟା ୱାଟର୍ ହିଟରରେ ପାଣି ପୁରା ବାଲ୍ଟିରେ ଟକମକ କରି ପୁରା ଫୁଟି ଯାଇଥିଲା। ତ ଗୋଟେ ବାଲ୍ଟି ପୁରା ପାଣି ଗରମ କରିଦେଇଥିଲି। ଏଇଟା ନା ମୁଁ କମ୍ବଳ ଧୋଇବା ମାନେ ଧୋଇବାରେ କାମରେ ଲଗେଇବି। ତ କମ୍ବଳଟା ଟିକେ ହେଇଯାଇଛି ମଇଳା, ତ ମୁଁ ନା ଗରମ ପାଣିରେ ଧୋଇଦେଲେ ନା ମଇଳା ଜିନିଷ ଗୁଡ଼ା ଗରମ ପାଣିରେ ଧୋଇଦେଲେ ତ ଜଲ୍ଦି ସେ ଜିନିଷଟା ମାନେ ସଫା ହେଇଯାଏ। ମେନ୍ କଥା ହେଲା ଭାରି ଜିନିଷ ଯେହେତୁ ପରିଶ୍ରମ ଅଧିକ ଲାଗେନି, ଗରମ ପାଣି ପକାଇଦେଲା ମାନେ ସେ ଅଟୋମେଟିକଲି ଗରମ ପାଣିରେ ସର୍ଫ ପଡ଼ିଗଲା ମାନେ ସେ ଜିନିଷଟା ସଫା ହେଇଯାଏ। ତ ପରିଶ୍ରମ ବହୁତ କମ୍ ଲାଗିଥାଏ। ତ ପୁରା ଗୋଟେ ବାଲ୍ଟି ପାଣି ନା ମୁଁ ଗରମ କରିଦେଇଥିଲି। ଆଉ ଏଇଟା ବାଲ୍ଟିରେ ତ କେବେ ବି କମ୍ବଳ ଧୋଇ ହେବ ହିଁ ନାହିଁ। ତ ସେ ଟପ୍ ନେଇ ଆସିଥିଲି ତଳୁ, ତାକୁ ପାଣି ଭରି ଦେଇଥିଲି। ପୁରା ଗରମ ପାଣିରେ ହେବ ହିଁ ନାହିଁ ବୁଡ଼େଇ। ତ ତା ଦେହରେ ମୁଁ କିଛି ଥଣ୍ଡା ପାଣି ମଧ୍ୟ ମିଶାଇଥିଲି। ପୁରା ପାଣିଟା ନା ବହୁତ ଗରମ ଥିଲା, ହାତ ମାନେ ପୋଡ଼ିଯିବ ଯଦି ବାଜିଯିବ ହେଲେ। ତ ଏଇଠି ପକାଇଦେଲି ସର୍ଫ। ଆଉ କମ୍ବଳ ମାନେ ମୁଁ ଏବେ ଏବେ ଧୋଇଥିଲି, ମାସେ ତଳେ ବୋଧେ ଧୋଇଥିଲି ନା କ'ଣ, ମାନେ ଏବେ ପୁଣି ଆଉ ଥରେ ମାନେ ମଇଳା ମଇଳା ମୋତେ ଲାଗିଲା, ସଫା ଲାଗିଲାନି। ତ ଟିକେ ଘୋଡ଼େଇ ହେବା ଜିନିଷଟା ସଫା ନ ଲାଗିଲେ ଭଲ ଲାଗିନଥାଏ। ମେନ୍ କଥା ହେଲା ଡେଲି ୟୁଜ୍ ଜିନିଷ ଯେହେତୁ ଜଲ୍ଦି ତ ଖରାପ ହେବ। ଆଉ ଯଦି ଡେଲି ଆମେ ଘୋଡ଼େଇ ହେଉଛେ, ନିଶ୍ଚିନ୍ତ ଭାବରେ ମଇଳା ହେବ। ଆଉ ଯଦି ସଫା ଜିନିଷ ନ ମଇଳା ଜିନିଷ ତ କେବେ ବି ଘୋଡ଼େଇ ହେବା ପାଇଁ ଭଲ ଲାଗିବନି। ତ ଟିକେ ପାଗ ବି ମାନେ ଏତେ ଭଲ ନଥିଲା ପାଗ, ମାନେ ଟିକେ କୋହଲା କୋହଲା ପାଗ ଥିଲା, ତ ମାନେ ବିଶେଷ ଶୀତ ବି ହେଉନଥିଲା। ତ ଶୁଖିଯିବ କମ୍ବଳ। କମ୍ବଳ ତ କେବେ ବି ଯେତେ ଖରା ହେଉଥିଲେ ବି ଗୋଟେ ଦିନରେ କେବେ ବି ଶୁଖିବନି, 2 ଦିନ ତ ନିଶ୍ଚିନ୍ତ ଭାବରେ କମ୍ବଳ ଶୁଖିବା ପାଇଁ ଲାଗିବ। ତ ଆଜି ଟିକେ ମାନେ ଥଣ୍ଡା ବିଲକୁଲ ବି ହେଉନଥିଲା, ତ କମ୍ବଳ ଧୋଇଦେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ପତଳା କମ୍ବଳ ଆହୁରି ମାନେ ଘରେ ଆଭେଲେବୁଲ୍ ଅଛି, ମୋଟା କମ୍ବଳ ବି ଅଛି। ତ ଏତେ ଶୀତ ମାନେ ଏମିତି ବିଲକୁଲ ବି ଜମାରୁ ମାନେ ହେଉନି କହିଲେ ଚଳିବ। ଆଜି ମାନେ ଆଗରୁ ଯେଉଁ ମାନେ ଏତେ ଶୀତ ହେଉଥିଲା, ସେମିତି ଶୀତ ବିଲକୁଲ ବି ହେଉନି। ମାନେ ମାଘ ମାସରେ ସବୁଠୁ ଅଧିକ ଶୀତ ହେବା କଥା, ଯେମିତି ଆମେ ଋତୁରେ ପଢ଼ି ବହିରେ ପଢ଼ିଛି କି ମାନେ ମାଘ ମାସ, ମାଘ ପୌଷ ମାସ ହେଇଥାଏ ଶୀତରୁ, ମାନେ ଶୀତ ଦିନ କହିକି, ଶୀତ ମାସ କହିକି। କିନ୍ତୁ ଏଥର ମାନେ ସିଷ୍ଟମ୍ ସବୁ ଅଲଗା ହେଇଗଲାଣି। ଏବେ ମାଘ ମାସରେ ବି ମାନେ ଶୀତ ହେଉନି ନାହିଁ।
କମ୍ବଳକୁ ଭିଜେଇ ଦେଇକି ଆସିକି ମୁଁ ଏଇଠି ମାନେ କିଛି ରୋଷେଇ କରିନେଇଥିଲି। ରୋଷେଇ ତ ନିହାତି ଭାବରେ କରିବାକୁ ପଡ଼ିବ, ଅଳ୍ପ ହଉ ବହୁତ ହଉ କରିବା ପାଇଁ ହିଁ ପଡ଼ିଥାଏ। ତ ଛାତ ଉପରେ ମୁଁ କମ୍ବଳଟାକୁ ଭିଜେଇ ଦେଲି। ମୁଁ ତ ଧୋଇ ପାରିବିନି ଏକୁଟିଆ, ଯେହେତୁ ଏତେ ଭାରି କମ୍ବଳ ଭିଜିଲା ମାନେ ତ ଜାଣିଥିବେ ବହୁତ ଭାରି ହିଁ ହେଇଯାଏ କମ୍ବଳ। ତ ଏକୁଟିଆ ମୁଁ ସେଟାକୁ ଧୋଇ ପାରିବିନି। ତ ସାହୁ ବାବୁ ହିଁ ଆସିଲା ମାନେ ତାଙ୍କ ସାଙ୍ଗେ ମିଶିକି ହିଁ ଦୁଇ ଜଣ ଯାକ ଆମେ କରିବୁ। ଏଇଟା ମାନେ ରୋଷେଇ ଯେଉଁ କରିଥିଲି ମୁଁ, ସାହୁ ବାବୁ ପଳେଇ ଆସିଥିଲେ ଡ୍ୟୁଟିରୁ, ତ ତାଙ୍କ ସାଙ୍ଗରେ ଆମେ ଏଇଠି ବସିଥିଲୁ ଖାଇବା ପାଇଁ। ପୁଅକୁ ବି ମଧ୍ୟ ମୁଁ ଖୁଆଇ ଦେଇଥିଲି। ତାକୁ ଖୁଆଇକି ଆରାମସେ ମାନେ ଫ୍ରି କରିଦେଲା ମାନେ ନା ମୁଁ ଫ୍ରି ହେଇଯାଏ ପୁରା। ତାକୁ ଖୁଆଇଦେଲା ମାନେ ମୋର କାମ ବହୁତ ମାନେ ସରିଗଲା ଭଳି ଲାଗେ। ଖାସ୍ କରିକି ଯେହେତୁ ଛୋଟ ପିଲାଙ୍କର ନା ପେଟ ସବୁବେଳେ ଭରିଥିଲେ ମାଆ ମାନେ ବହୁତ ଖୁସି ହୁଅନ୍ତି। ଏଇଟା ସବୁ ମାଆ ମାନେ ହିଁ ଜାଣିପାରୁଥିବେ କି ମାନେ ଛୋଟ ପିଲାର ପେଟ ଭରିଥିଲେ ଆମେ ନିଜେ ନ ଖାଇଲେ ବି ଚଳିଯାଏ ଭଳି ଲାଗେ। ମାନେ ତାଙ୍କ ପେଟ ଭରିଗଲେ ନା ଆମକୁ ପେଟ ଭରିଗଲା ଭଳି ଲାଗେ। ତ ସାହୁ ବାବୁଙ୍କ ସାଙ୍ଗେ ମିଶିକି ଆମେ ଏଇଠି ଖାଉଥିଲୁ ପଖାଳ। ସତରେ ପଖାଳ ଖାଇବାର କିଛି ଗୋଟେ ମାନେ ଅଲଗା ଅନୁଭୂତି। ପଖାଳ ସାଙ୍ଗରେ ଥିଲା ତାର ଯେଉଁ ପଖାଳ ସାଙ୍ଗେ ତ ନିହାତି ଭାବରେ ପଖାଳ ପାଗଟା ହିଁ ରହିବା ଦରକାର। ତ ମୁଁ ଆଜି କରିଥିଲି ଶାଗ ଭଜା କରିଥିଲି, ଆଉ ଗୋଟେ ଭେଣ୍ଡି ଆଳୁ ଭାଜିଥିଲି, ତାପରେ ବଡ଼ି ଚୁରା ହେଇଥିଲା। ଆଉ ପଖାଳ ସାଙ୍ଗରେ ବଡ଼ି ଚୁରା ନିହାତି ଭାବରେ ଦରକାର। ବଡ଼ି ଚୁରା ନହେଲେ ସତରେ ଖାଇବାର ମାନେ ପଖାଳର କିଛି ମଜା ହିଁ ନାହିଁ। ତ ପଖାଳ ଖାଇଦେଲା ପରେ ନା କାମ କରିବା ପାଇଁ ତ କେବେ ବି ଇଚ୍ଛା ହୁଏନି, ମାନେ ଅଧିକ ମାନ୍ଦାଳିଆ ଲାଗେ, ଇଚ୍ଛା ହୁଏ କି ଶୋଇଯିବା ପାଇଁ। ସତ କଥା, ପଖାଳ ଗୋଟେ ଏମିତି ଜିନିଷ ଖାଇବା ପାଇଁ ଆନନ୍ଦ ଲାଗିଥାଏ, କିନ୍ତୁ ପଖାଳ ଖାଇସାରିଲା ପରେ ଯଦି ଟିକେ ସମୟ ନ ଶୋଇବ ତାହେଲେ କିଛି ଲାଭ ନହେଲା ଲେଖା ଲାଗେ। ତ ଶୋଇବାର ବେଳ ହିଁ ନଥିଲା। ଗୋଟେ କାମ ମୁଁ ରଖିଦେଇଛି ଉପରେ, ଯେହେତୁ କମ୍ବଳଟା ମୁଁ ଭିଜେଇଥିଲି। ତ ଏଇଠି ସାହୁ ବାବୁ ଆସିକି କମ୍ବଳ ଧୋଇ ପକେଇଥିଲେ, ଏକୁଟିଆ କରିଦେଲେ। ସତରେ ପୁଅ ପିଲାମାନଙ୍କର ମାନେ ବଳଟା ଝିଅ ପିଲାମାନଙ୍କଠୁ ବହୁତ ମାନେ ଅଧିକ ଥାଏ। ତ ସିଏ ଏକୁଟିଆ ହିଁ ଧୋଇ ଦେଇଥିଲେ କମ୍ବଳଟା। ଧୋଇକି ସେଇଠି ଶୁଖେଇ ମଧ୍ୟ ଦେଇଥିଲେ, ଦୁଇ ଜଣ ଯାକ ମିଶିକି ଶୁଖେଇଥିଲୁ। ଆଉ ଏଇଠି ମୁଁ ପଳେଇ ଆସିଥିଲି ଟିକେ ତଳକୁ। ତ ତଳେ ଏଇଟା ମାନେ ସନ୍ଧ୍ୟାବେଳେ ମାନେ ସବୁ କାମ ସବୁ ସାରିଦେଲି, ଘର ଯାହା ବି କାମ ଥିଲା ସବୁ ସାରିକିନା ଟିକେ ବସିଥିଲି ମେସିନ୍ରେ। ତ ଏଇଟା ଯେଉଁ ପର୍ଦ୍ଦା ମୁଁ ମଗେଇଥିଲି, ଡୋର୍ ସ୍କ୍ରିନ୍ ଯେଉଁ ମଗେଇଥିଲି, ସେଇଠି କଥା ମୁଁ କହୁଥିଲି। ତ ସେଇ ଡୋର୍ ସ୍କ୍ରିନ୍ ଗୋଟେ ନୂଆ ଡୋର୍ ସ୍କ୍ରିନ୍ ଆସିଥିଲା, ତ ସେଇଟା ନା ବହୁତ ଲମ୍ବା ଥିଲା, ତ 7 ଫୁଟ ଲମ୍ବା ଥିଲା। ତ 7 ଫୁଟ ସ୍କ୍ରିନ୍ ମୋତେ ଦରକାର ହିଁ ନାହିଁ, ଯେତିକି ମାନେ ମୋର ଦରକାର ସେତିକି ହିଁ ନେବି ମୁଁ। ଅଧିକ ଯଦି ସ୍କ୍ରିନ୍ ତଳେ ପଡ଼େଇବି ନା ପୁରା ମାନେ ତଳେ ଯେଉଁ ଧୂଳି ମଳି ଲାଗିଥିବ, ଝାଡ଼ୁ ପୋଛା ହେଇକି ଜଲ୍ଦି ଜଲ୍ଦି ହିଁ ଖରାପ ହେବ। ଏଇଟା ହ୍ୱାଇଟ୍ କଲର୍ ବି ଥିଲା। ତ ସେଇ ଯେଉଁ ଆଗରୁ ଡୋର୍ ସ୍କ୍ରିନ୍ ଲାଗିଥିଲା ନା, ତାହାରି ମାପରେ ୟାକୁ ମୁଁ ଟିକେ ସିଲେଇ କରିନେବି। ତ କାହିଁକିନା ମାନେ ଡୋର୍ ସ୍କ୍ରିନ୍ 7 ଫୁଟ ଯେହେତୁ ଲମ୍ବା ଅଛି, ତ 7 ଫୁଟର ଡୋର୍ ସ୍କ୍ରିନ୍ ମୋତେ ଦରକାର ହିଁ ନାହିଁ, ବହୁତ ଲମ୍ବା ଥିଲା। ସେଇଥିପାଇଁ କହିକି ଯେଉଁ ପୁରୁଣା ସ୍କ୍ରିନ୍ ଲଗେଇଥିଲି ନା ମୁଁ ତାକୁ ବି ମାପରେ ଲଗେଇଥିଲି, ଆଉ ମାନେ ମୋଡ଼ିକି ଲଗେଇ ସିଲେଇ କରିକି ଲଗେଇଥିଲି। ତ ତାହାରି ମାପରେ ହିଁ ଏଇଟାକୁ ବି ସିଲେଇ କରିଦେବି, ଆଉ ତାପରେ ଏଇଟାକୁ ବି ସେଇ ଘରେ ଲଗେଇଦେବି। ତ ଆଗରୁ ଆକ୍ଚୁଆଲି ଗୋଟେ ସ୍କ୍ରିନ୍ ଲାଗିଥିଲା, ତ ଗୋଟେ ସ୍କ୍ରିନ୍ ମୋତେ ଭଲ ଲାଗୁନଥିଲା, ତ ସେଇଟାକୁ ମୁଁ ପୁଣି ଆଉ ଗୋଟେ ମାନେ ମଗେଇ ଦେଇଥିଲି। ତ ଏଇଟା ଯେହେତୁ ଅନଲାଇନ୍ରେ ଜିନିଷଟା ଆସିଥିଲା, ତ ଅନଲାଇନ୍ରେ ଗୋଟେ ଏମିତି ଫାଇଦା ମୋତେ ଲାଗେ ଯେ ଆଜି ଗୋଟେ ଯେଉଁ ଜିନିଷ ଆଣିଛ, ତ କିଛି ବର୍ଷ ପରେ ବି ଆପଣମାନେ ମ୍ୟାଚ୍ କରିକି ସେଇ ଜିନିଷ ଆଣିପାରିବେ। ଆଉ ଅଫଲାଇନ୍ରେ ଏଇଆ ଯେ ଆଜି ଯେଉଁ ଜିନିଷ ଆଣିଛ, ପୁଣି ଆଉ କିଛି ଦିନ ପରେ ସେଇ ଜିନିଷ ଦୋକାନରେ ମିଳିବ ନ ମିଳିବ, ସେମ୍ ଜିନିଷ ପ୍ରଡ଼କ୍ଟ ଆଭେଲେବୁଲ୍ ରହିବ ନ ରହିବ, କିଛି ତାର ମାନେ ଗ୍ୟାରେଣ୍ଟି ନଥାଏ। ଅଧିକାଂଶ ତ ସେମ୍ ପ୍ରଡ଼କ୍ଟ ନଥାଏ, କାହିଁକିନା ଅଫଲାଇନ୍ରେ ସେ ଜିନିଷ ସବୁ ଚେଞ୍ଜ ହେଉଥାଏ, କିନ୍ତୁ ଅନଲାଇନ୍ରେ ବହୁତ ସମୟରେ ମାନେ ସେମ୍ ଟୁ ସେମ୍ ଜିନିଷ ମିଳିଯାଇଥାଏ। ପର୍ଦ୍ଦାଟା ସେମ୍ ସାଇଜ୍ରେ ସିଲେଇ କରିକି ନେଇ ଆସିଲି। ଆଉ ଏଠି ଯେଉଁ ଆମର ୱିଣ୍ଡୋ ଅଛି ନା, ସେଥିରେ ବହୁତ ଲାଇଟ୍ ଆସେ। ତ ଆମେ ଯେଉଁ ଦ୍ୱିପହରେ ମୋ ପୁଅକୁ ଶୁଆଇଥିଲି ନା, ପୁଅ ବି ନା ଲାଇଟ୍ରେ ବିଲକୁଲ ଶୋଇପାରେନି, ପୁରା ମୋରି ଭଳି ହିଁ ମାନେ ତାର ଅଭ୍ୟାସ। ତ ତା ଉପରେ ନା ମୁଁ ଗୋଟେ ବେଡ଼ସିଟ୍ ମାନେ ଦେଇକି ପୁରା ଅନ୍ଧାର କରିବା ପାଇଁ ପଡ଼ିଥିଲା। ତ ଯେହେତୁ ମାନେ ସ୍କ୍ରିନ୍ଟା ଥିଲା ନା, ତାକୁ ଧୋଇ ଦେଇଥିଲି, ତ ପୁରା ଏତେ ଆଲୁଅ ଏତେ ଶୋଇ ହେବନି। ଆଉ ସେ ଦିନ ବେଳେ ନିହାତି ଭାବରେ ତାକୁ ଟିକେ ଶୋଇବା ବି ଦରକାର। ମୁଁ ବି ଟିକେ ତା ସାଙ୍ଗେ ଗଡ଼ି ପଡ଼େ ତାକୁ, ମାନେ ସେଇଥିପାଇଁ କହିକି ମୁଁ ସେଥିରେ ବେଡ଼ସିଟ୍ ପକେଇଥିଲି, ଆଉ ବେଡ଼ସିଟ୍ ପୁରା ଅନ୍ଧାର କରିଦେଇଥିଲା ରୁମ୍ଟାକୁ। ତ ସେଠି ହିଁ ଗୋଟେ ହିଁ ପର୍ଦ୍ଦା ଦେଇଥିଲି, ଦୁଇଟା ଦେଇନଥିଲି। ଏପଟ ପାଇଁ ଖାଲି ଦୁଇଟା ପର୍ଦ୍ଦା ମାନେ ଦେବି ଏବେ। ତ ଆଗରୁ ତ ସିଙ୍ଗଲ୍ ଥିଲା, ଏବେ ଯାଇକି ମାନେ ଡବଲ୍ କରିବି। ସିଙ୍ଗଲ୍ଟା ନା ଭଲ ଲାଗୁନଥିଲା ଆକ୍ଚୁଆଲି, ବହୁତ ମାନେ ଖାଲି ଖାଲି ଲାଗୁଥିଲା, ଗୋଟେ ସାଇଡ଼୍ରେ ହିଁ ସବୁବେଳେ ପଡ଼ିକି ରହୁଥିଲା। ସେଥିପାଇଁ ଭାବିଲି କି ମାନେ ଦୁଇଟା ହିଁ ପର୍ଦ୍ଦା, ଦୁଇଟା ଦେଇଦେଲେ ହିଁ ଭଲ ଦେଖାଯିବ। ଆଉ ଯେତେବେଳେ ସାହୁ ବାବୁ ମାନେ ଆସିବେ, କିଛି ଗୋଟେ ଜିନିଷ ନେବାର ଥାଏ ନା, ସେ ସବୁବେଳେ ଗୋଟେ ସାଇଡ଼୍ ପର୍ଦ୍ଦାକୁ କାଢ଼ିଦେବେ, ମାନେ ଖସେଇ ଦେବେ ଆଉ ସାମାନ ଜିନିଷ ନେଇଯିବେ। ତାପରେ ସେଇଟା ସେମିତି ହିଁ ପଡ଼ିକି ଥାଏ। ସେଇଥିପାଇଁ ହିଁ ମୁଁ ମାନେ ଦୁଇଟା ପର୍ଦ୍ଦା ଜାଣିଶୁଣି ଲଗାଉଛି। ଦୁଇଟା ପର୍ଦ୍ଦା ଲଗାଇଲା ମାନେ ସବୁବେଳେ ଜିନିଷଟା ମାନେ କଭର୍ ହେଇକି ରହିବ। ମୋତେ ଏମିତି ଖୋଲା ଖୋଲା ଥିଲେ ନା ଟିକେ ଭଲ ଲାଗେନି, ଭଲ ଲାଗିନଥାଏ, ମାନେ ଗୋଟେ ଅଡ଼୍ ଦେଖାଯାଏ। ଆଉ ଜିନିଷ ବି ଏପଟ ସେପଟ ହେଇକି ଥାଏ। ସବୁବେଳେ ଜିନିଷ ସବୁବେଳେ ସଜଡ଼ା ହେଇକି ରହିଥିବ ବୋଲି କିଛି ମାନେ ନାହିଁ, କାହିଁକିନା ମୁଁ ବି ମାନେ ଯେଉଁ ଜିନିଷ ବି ତରତର ହେଉଥିବି ନା, ଯେଉଁଠି ପାରେ ସେଇଠି ଥୋଇଦିଏ। ଆଉ ସାହୁ ବାବୁ ତ ତାର ମୋଠୁ ଭଳିକି ମାନେ ସେ ସାଙ୍ଗେ ମାନେ ଗୋଟେ ଜିନିଷ ଯଦି ଗୋଟେ ଜାଗାରୁ ଉଠେଇବେନି, ତାକୁ ସଠିକ୍ ଜାଗାରେ ସେ କେବେ ବି ରଖିବେନି।
ତ କେତେ ସୁନ୍ଦର ଦେଖାଗଲା ଦୁଇଟା ପର୍ଦ୍ଦା, ମାନେ ସତରେ ବହୁତ ସୁନ୍ଦର ଦେଖାଗଲା। ଆଉ ବହୁତ ଚଏସ୍ କରିକି ମୁଁ ଆକ୍ଚୁଆଲି ଏଇ ପର୍ଦ୍ଦାଟା ମଗେଇଥିଲି ଆଗରୁ। ଏଇଟା ମାନେ ଯେତେବେଳେ ଆମର ନୂଆ ଘର ତିଆରି ହେଲା ନା, ମୁଁ ସେତେବେଳରୁ ହିଁ ଏଇ ପର୍ଦ୍ଦା ବହୁତ ମାନେ ଚଏସ୍ କରିକି ମଗେଇଥିଲି। ଆଉ ବହୁତ ଭଲ ବି ଲାଗୁଛି, ସାଇନ୍ ବି ବହୁତ ସୁନ୍ଦର ଆସୁଛି, କପଡ଼ା ବି ବହୁତ ସୁନ୍ଦର। କେତେ ସୁନ୍ଦର ଦେଖାଗଲା। ରିଲ୍ସ ବନେଇବା ପାଇଁ ପୁରା ମାନେ ପରଫେକ୍ଟ ଲୋକେସନ୍। ମାନେ ମୁଁ ଆକ୍ଚୁଆଲି ଟିକେ ଥଟ୍ଟା କରୁଥିଲି, ଏମିତି କିଛି ବି ନାହିଁ। ତ ଏମିତି ତ ଘର ସୁନ୍ଦର ଦେଖାଗଲେ କୌଣସି ଜାଗାରେ ବି ଠିଆ ହେଇକି ଆପଣ ବନେଇ ପାରିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ମତାମତ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।